ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଳିକାଣ୍ଡର ଅଭିଯୋଗକାରୀ ହିଁ ନିଜେ ହତ୍ୟାକାରୀ। ଶଳା ଭାଉଜ ସହିତ ଅନୈତିକ ସମ୍ପର୍କ ପାଇଁ ଶଳାକୁ ଗୁଳି କରି ହତ୍ୟା କରିବାକୁ ଉଦ୍ୟମ କରିଥିଲା ଭିଣୋଇ। ଢେଙ୍କାନାଳ ତାଳବାହାଳ ଗୁଳିକାଣ୍ଡ ଘଟଣାର ଏଭଳି ଖୁଲାସା କରିଛନ୍ତି ଢେଙ୍କାନାଳ ଏସ୍ପି। ଏସ୍ପି କହିଛନ୍ତି କି ଗତ 14 ତାରିଖରେ କଣ୍ଟାବଣିଆ ଥାନା ଅନ୍ତର୍ଗତ ଟାଟା ଷ୍ଟିଲ୍ କମ୍ପାନୀ ନିକଟରେ ତାଳବାହାଳ ରାସ୍ତାରେ କ୍ରେନ୍ ଅପରେଟର ରବି କୁମାରକୁ ଗୁଳି କରାଯାଇଥିଲା। ମୁଣ୍ଡରେ ଗୁଳି ବାଜିବା ପରେ ଗୁରୁତର ରବିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅଭିଯୁକ୍ତ ନିଜେ ଅଭିଯୋଗକାରୀ ସାଜି ପୋଲିସ ପାଖରେ ପହଞ୍ଚିଥିଲା। ଅଭିଯୋଗକାରୀର ଆଚାର ବ୍ୟବହାର ସନ୍ଦେହ ସୃଷ୍ଟି କରିବାରୁ ତାକୁ ତଦନ୍ତ ପରିସରଭୁକ୍ତ କରିଥିଲା ପୋଲିସ। ଆଉ ଶେଷରେ ଧରାପଡ଼ିଥିଲା ଅଭିଯୋଗକାରୀ ରାହୁଲ କୁମାର ହେଉଛି ଅଭିଯୁକ୍ତ। ଗୁଳିମାଡ଼ରେ ଗୁରୁତର ହୋଇଥିବା ରବି କୁମାରର ଭିଣୋଇ ହେଉଛି ରାହୁଲ। ରବିଙ୍କର ସ୍ତ୍ରୀ ଶ୍ୱେତା ଦେବୀଙ୍କ ସହିତ ରାହୁଲର ଅନୈତିକ ସମ୍ପର୍କ ଥିଲା। ତେଣୁ ଉଭୟ ରବିଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ କରିଥିଲେ ଷଡ଼ଯନ୍ତ୍ର, ଯେଉଁଥିପାଇଁ ରବିଙ୍କୁ ଗୁଳି କରି ଘଟଣାସ୍ଥଳରୁ ରାହୁଲ ଫେରାର ହୋଇଯାଇଥିଲା ବୋଲି କହିଛନ୍ତି ଏସ୍ପି। ମୁଖ୍ୟ ଅଭିଯୁକ୍ତ ରାହୁଲ, ଶ୍ୱେତା ଓ ସେମାନଙ୍କୁ ସହଯୋଗ କରିଥିବା ଅନ୍ୟ ଜଣେ ସହଯୋଗୀ ଗୌତମ କୁମାରକୁ ଗିରଫ କରିଛି ଢେଙ୍କାନାଳ ପୋଲିସ।
ଲାଷ୍ଟ ମଣ୍ଡେ ଫାୟାରିଂ ହେଇଥିଲା, ଟାଟା ପ୍ଲାଣ୍ଟ ବାହାରେ ଫାୟାରିଂ ହେଇଥିଲା। ସେ ଏରେ ଆମକୁ ଜଣା ପଡ଼ିଛି ଯେ କମ୍ପ୍ଲେନେଣ୍ଟ ଥିଲା, he is the main accused, वही ଫାୟାରିଂ କରିଥିଲା। ଏ ଫୋନ ରେକର୍ଡ ଆମେ ଇଏ କରିକି ଦେଖିଲୁ, ସେଇ ଦିନ ବି ୟାର ବିହେଭିୟର କିଛି ଷ୍ଟ୍ରେଞ୍ଜ ଥିଲା and then we had got his call records. A call records ର ଆନାଲାଇଜ करके ଜଣା ପଡ଼ିଲୁ and then ତାକୁ ଆଣିକି ଆମର ଇଣ୍ଟରୋଗେସନ ରେ ସେ ମାନିଲା that he ଏ ଫାୟାରିଂ କରିଥିଲା ବୋଲି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଆଶିଷ ରହିଛନ୍ତି। ଆଶିଷ, ଗୋଟିଏ କଥାଟି ଦେଖିବା ଯେ ଗୁଳିକାଣ୍ଡର ଯିଏ ଅଭିଯୋଗ କରିଥିଲା ସେ ହିଁ ନିଜେ ହତ୍ୟାକାରୀ। ଏକ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିଥିଲା ନିଶ୍ଚିତ ଭାବରେ ହତ୍ୟାକାରୀକୁ ଧରିବା ପାଇଁ।
ଗତ ସୋମବାର ଦିନ ଯେଉଁ ଗୁଳିକାଣ୍ଡ ଘଟଣା ଘଟିଥିଲା ଟାଟା ଷ୍ଟିଲ୍ ମେରାମଣ୍ଡଳୀ ନିକଟରେ, ସେ ଘଟଣାକୁ ଯଦି ଆମେ ଦେଖିବା ତେବେ ଯେଉଁଦିନ ଘଟଣା ଘଟିଥିଲା ତା ପରଠାରୁ ପୋଲିସର ସ୍କାନରରେ ରହିଥିଲା ନିଜେ ଯିଏ ରହିଛି ଗୁଳିକାଣ୍ଡ ଭିଆଇଥିଲା ଭିଣେଇ ରାହୁଲ କୁମାର। କାରଣ ଗୁଳିକାଣ୍ଡ ଘଟାଇବା ପରେ ସେ ନିଜେ ଆମ୍ବୁଲାନ୍ସକୁ ଡାକିଥିଲା, ନିଜେ ଅନୁଗୁଳ ମେଡିକାଲକୁ ମଧ୍ୟ ନେଇକରି ଯାଇଥିଲା ରବି କୁମାରକୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର କୋଉଠି ନା କୋଉଠି ସ୍କାନର ଭିତରକୁ ଆସିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରିଥିଲା। ଯେତେବେଳେ ରବି କୁମାରଙ୍କର ସ୍ତ୍ରୀ ଯିଏ ରହିଛନ୍ତି ତାଙ୍କ କଲ୍ ରେକର୍ଡ ଯାଞ୍ଚ କରାଗଲା ପରେ ପୋଲିସ ପାଖକୁ ନୂଆ ନୂଆ ତଥ୍ୟ ଲାଗିଥିଲା ପୋଲିସ ହାତରେ ଏବଂ ତାକୁ ଭିତ୍ତି କରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ଢେଙ୍କାନାଳ ପୋଲିସ ଏବଂ ଜାଣିବାକୁ ପାଇଲା ଯେ ଶଳା ରବି କୁମାର ଯିଏ ସ୍ତ୍ରୀ ରହିଛନ୍ତି ଶ୍ୱେତା ଦେବୀ, ତାଙ୍କ ସହିତ ଭିଣୋଇଙ୍କର ରହିଥିଲା ଅନୈତିକ ସମ୍ପର୍କ ରହିଥିଲା। ଦୀର୍ଘ 5-6 ମାସ ଧରି ଏଭଳି ଭାବରେ କଲ୍ ରେକର୍ଡକୁ ଯାଞ୍ଚ କରିବା ପରେ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ପୁରା ପ୍ରି ପ୍ଲାନ ଭାବରେ ଗୁଳି କରାଯାଇଥିଲା।
ଆଶିଷ, ଆଉ ଗୋଟେ କଥାଟି ଜାଣିବା ପାଇଁ ଚାହିଁବୁ, ଅଭିଯୁକ୍ତ ବନ୍ଧୁକ କେଉଁଠାରୁ ଆଣିଥିଲା ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ଏଠି।
ନିହାତି ଭାବରେ ଦେଖନ୍ତୁ, ଯାହା ଏସପି ସୂଚନା ଦେଉଥିଲେ, ବନ୍ଧୁକ ଆସିଛି ବିହାରରୁ, ଯେଉଁଠି ଶ୍ୱେତା ଦେବୀ ରହୁଥିଲେ। ବିହାରରୁ ବନ୍ଧୁକ ଆସିବା ପରେ ଯିଏ ଗୌତମ କୁମାର ଯିଏ ରହିଛନ୍ତି, ତୃତୀୟ ପର୍ସନ ଯିଏ ରହିଛନ୍ତି, ଯାହାକୁ ପୋଲିସ ମଧ୍ୟ ଗିରଫ କରିଛି, ଗୁଳିକାଣ୍ଡ ଘଟାଇବା ପରେ ଗୌତମ ଯିଏ ଅନ୍ୟତମ କ୍ରେନ୍ ଅପରେଟର ମଧ୍ୟ ରହିଥିଲେ, ସେ ମଧ୍ୟ ବିହାରର, ତାଙ୍କୁ ଗୁଳି କରିବା ପରେ ବନ୍ଧୁକ ଦିଆଯାଇଥିଲା ଏବଂ ସେ ବନ୍ଧୁକ ରଖିଥିଲେ। ଘଟଣା ବାବଦରେ ସେ ମଧ୍ୟ କୋଉଠି ନା କୋଉଠି ଖବର ପାଇଥିଲେ ବା ତାଙ୍କ ପାଖରେ ରହିଥିଲା ଖବର ଯେ ଏଭଳି କିଛି ଘଟଣା ଘଟିବାକୁ ଯାଉଛି। ସେଥିପାଇଁ ଗୁଳିକାଣ୍ଡ ଘଟିବା ପରେ ତାଙ୍କୁ ମଧ୍ୟ ବନ୍ଧୁକ ଦିଆଯାଇଥିଲା ଏବଂ ବନ୍ଧୁକକୁ ସେ ରଖିଥିଲେ। ଏ ସବୁ ଘଟଣା ଯେତେବେଳେ ପୋଲିସ ଅନୁସନ୍ଧାନ କରିବା ପରେ ଜାଣିବାକୁ ପାଇଥିଲା ଏବଂ ଏବେ ବି ପୋଲିସ ମଧ୍ୟ ନୂଆ ନୂଆ ତଥ୍ୟ ଏବେ ବି ଖୋଜୁଛି ଯେ ପ୍ରକୃତରେ ୟା ପଛରେ ଆହୁରି କଣ କିଛି କାରଣ ଥିଲା କି ନାହିଁ, ସେ ଦିଗ ଉପରେ ମଧ୍ୟ ପୋଲିସ ଯାଞ୍ଚ କରୁଛି।
ନିଶ୍ଚିତ ଭାବରେ ଆଶିଷ, ପୁରା ଘଟଣା ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ, ପୋଲିସର ତଦନ୍ତ ପ୍ରକ୍ରିୟାରେ ଆଗକୁ କଣ ଖୁଲାସା ହେଉଛି। ବହୁତ ବହୁତ ଧନ୍ୟବାଦ ଆଶିଷ, ରହିଥିଲା ପ୍ରତିନିଧି ଢେଙ୍କାନାଳରୁ ଅଧିକ ସୂଚନା ଦେଉଥିଲେ। ମାତ୍ର 600 ଟଙ୍କା ପାଇଁ କ୍ୱାକ୍ ଚିକିତ୍ସା।